ତ୍ର୍ୟମ୍ବକಂ ଯଜାମହେ ସୁଗନ୍ଧିଂ ପୁଷ୍ଟିବର୍ଦ୍ଧନମ୍ ଉର୍ବାରୁକମିବ ବନ୍ଧନାନ୍ ମୃତ୍ୟୋର୍ମୁକ୍ଷୀୟମାମୃତାତ୍। ଜୟ ଜଗନ୍ନାଥ। ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ଆଜିର ଦିବସରେ ଭଗବତୀ ଟିଭି ପରିବାର ପକ୍ଷରୁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଢେର ସାରା ଅଭିନନ୍ଦନ। ମହାପ୍ରଭୁ ସମସ୍ତ ପ୍ରକାର ଦୁଃଖ ଆପଣଙ୍କର ହରଣ କରନ୍ତୁ, ଆପଣଙ୍କୁ ଆଜ୍ଞା ଏମିତି ଖୁସିରେ ମଧ୍ୟ ରଖିଥାନ୍ତୁ। ତା ସହିତ ଆଜିର ଦିନରେ ଯେଉଁମାନେ ଜନ୍ମଗ୍ରହଣ କରିଛନ୍ତି ସମସ୍ତଙ୍କୁ ଜନ୍ମଦିନ ଉପଲକ୍ଷେ ଅନେକ ଅନେକ ଶୁଭେଚ୍ଛା ଏବଂ ଢେର ସାରା ଅଭିନନ୍ଦନ। ମହାପ୍ରଭୁ ଆପଣଙ୍କୁ ଆଜ୍ଞା କୋଟି ପରମାୟୁ ପ୍ରଦାନ କରନ୍ତୁ, ଆପଣଙ୍କୁ ଆଜ୍ଞା ଏମିତି ଘଣ୍ଟ ଘୋଡ଼େଇକିରି ରଖିଥାନ୍ତୁ। ତାହେଲେ ଆସନ୍ତୁ ଆଜି ଆମେମାନେ ଆମର ଅତି ପ୍ରିୟ କାର୍ଯ୍ୟକ୍ରମ ଆଜିର ପଞ୍ଚାଙ୍ଗକୁ ଟିକେ ଶ୍ରବଣ କରିବା। ଆଜି ରହିଛି କାର୍ତ୍ତିକ ମାସ କୃଷ୍ଣ ପକ୍ଷ ସପ୍ତମୀ ତିଥି, ଦିନ 12ଟା 25 ମିନିଟ୍ ପର୍ଯ୍ୟନ୍ତ ଭୋଗ, ତାପରେ ଅଷ୍ଟମୀ ତିଥି ଆଜି ଆସିବେ। ତେଣୁ ଆଜିର ତାରିଖ ରହିଛନ୍ତି 13/10/2025 ମସିହା, ଆଜି ସୋମବାର ରହିଛି। ତେଣୁ ଆଜିର ସୂର୍ଯ୍ୟ ଉଦୟ ଦେଖିବା ତାହେଲେ ସକାଳ 5ଟା 41 ମିନିଟ୍ 54 ସେକେଣ୍ଡ। ଆଜିର ସୂର୍ଯ୍ୟ ଅସ୍ତ ସନ୍ଧ୍ୟା 5ଟା 23 ମିନିଟ୍ 24 ସେକେଣ୍ଡ। ଏବଂ ଆଜିର ଯଦି ଆମେ ଚନ୍ଦ୍ର ଦେଖିବା, ବର୍ତ୍ତମାନ ତ ଆଜ୍ଞା କୃଷ୍ଣପକ୍ଷ ଚାଲିଛି, କିନ୍ତୁ ତା ଭିତରେ ବି ଯଦି ଆମେ, କାରଣ ଆଜି ଅଷ୍ଟମୀ 8 ଘଡ଼ି ଆଜି ଅନ୍ଧାର ରହିବ, ତାପରେ ଆଲୁଅ ପଳେଇ ଆସିବ, ଅର୍ଥାତ୍ ଜହ୍ନ ପଳେଇ ଆସିବେ। ରାତି 11ଟା 7 ମିନିଟରୁ ବଡ଼ି ଭୋର ପର୍ଯ୍ୟନ୍ତ ଆମେମାନେ ଖୋଲା ଆକାଶରେ ସମସ୍ତେ ଆଜି ଆମେମାନେ ଚନ୍ଦ୍ର ଆଜି ଦେଖିପାରିବା। ତେଣୁ ଆଜିର ନକ୍ଷତ୍ର ରହିଛନ୍ତି ଆର୍ଦ୍ରା ନକ୍ଷତ୍ର, ଦିନ 12ଟା 27 ମିନିଟ୍ ପର୍ଯ୍ୟନ୍ତ ଭୋଗ, ତାପରେ ପୁନର୍ବସୁ ନକ୍ଷତ୍ର ଆଜି ଭୋଗ ହେବେ। ତେଣୁ ଆଜିର ଚନ୍ଦ୍ର ମିଥୁନ ରାଶିରେ ଅହୋରାତ୍ର ଚନ୍ଦ୍ର ଆଜି ଭୋଗ ହେବା ପାଇଁ ରହୁଛନ୍ତି। ତେଣୁ ଆଜିର ଦିନରେ ଯେଉଁ ଶିଶୁଟି ଆଜ୍ଞା ଜନ୍ମଗ୍ରହଣ କରିବ ତାର ଆଜି ମିଥୁନ ରାଶି ଆଜି ରହିବ। କିନ୍ତୁ 12ଟା 27 ପୂର୍ବରୁ ଯଦି ଜନ୍ମଗ୍ରହଣ କଲା ତାହେଲେ ଆର୍ଦ୍ରା ନକ୍ଷତ୍ର ରହିବ, ମିଥୁନ ରାଶି ରହିବ। 12ଟା 27 ପରେ ଜନ୍ମ ହେଲେ ପୁନର୍ବସୁ ନକ୍ଷତ୍ର ରହିଲେ ଏବଂ ମିଥୁନ ରାଶି। କିନ୍ତୁ ଯଦି ଆମେ ଜାଣିବା ତାହେଲେ ଆଜି ପିଲାର ଆଜି ମିଥୁନ ରାଶି ଆଜି ରହିବ। ତେଣୁ ଆଜିର ଘାତବାର ମିଥୁନ ରାଶି ପ୍ରତି ବି ଆଜି ଗୋଟେ ଘାତବାର ରହିଛି, କାରଣ ସୋମବାର ରହିଛି। ତେଣୁ ଆଜିର ଘାତ ଚନ୍ଦ୍ର କନ୍ୟା ରାଶି ପୁରୁଷ, ବିଛା ଆଉ କୁମ୍ଭ ରାଶି ମହିଳାମାନଙ୍କ ପାଇଁ ଆଜି ଗୋଟେ ଘାତ ଚନ୍ଦ୍ର ଭୋଗ ହେବା ପାଇଁ ରହୁଛି। ତେଣୁ ଆଜିର ପୁଷ୍କର ଦୋଷ, ଅର୍ଥାତ୍ ଯେଉଁମାନେ ଆଜି ମୃତ୍ୟୁବରଣ କରୁଛନ୍ତି ତାଙ୍କୁ କେତେ ପାଦେ ପୁଷ୍କର ଦୋଷ ଲାଗିବ ନା ବାର ମାନେ ସୂର୍ଯ୍ୟ ଉଦୟରୁ ଦିନ 12ଟା 25 ଭିତରେ ଆଜି ଯିଏ ମୃତ୍ୟୁବରଣ କରିବେ ତାଙ୍କୁ ଏକ ପାଦ ପୁଷ୍କର ଦୋଷ ଲାଗିବ। ଧ୍ୟାନ ଦେଇ ଶୁଣନ୍ତୁ, 12ଟା 25 ଭିତରେ ଅର୍ଥାତ୍ ସେତେବେଳେ ସପ୍ତମୀ ତିଥି ଚାଲୁଛି। ତେଣୁ ସପ୍ତମୀ ତିଥିରେ ଯିଏ ଆଜି 12ଟା 27 ଭିତରେ, ନାଇଁ 12ଟା 27 ଆର୍ଦ୍ରା ନକ୍ଷତ୍ର ରହୁଛି, ନକ୍ଷତ୍ର ଆଜି 12ଟା 27 ପର୍ଯ୍ୟନ୍ତ, ତାପରେ ପୁନର୍ବସୁ ଆସୁଛନ୍ତି। ତେଣୁ 12ଟା 27 ଭିତରେ ଯିଏ ମୃତ୍ୟୁବରଣ କଲେ ତାଙ୍କୁ ଆଜି ଏକ ପାଦ ପୁଷ୍କର ଦୋଷ ଲାଗିବ 12ଟା 25 ଭିତରେ। ଆଉ 12ଟା 27 ପରେ ଯିଏ ମୃତ୍ୟୁବରଣ କଲେ ତାଙ୍କୁ ମଧ୍ୟ ଏକ ପାଦ ପୁଷ୍କର ଦୋଷ ଲାଗିବ। ଅର୍ଥାତ୍ କ'ଣ ନା ସପ୍ତମୀ ଯେପର୍ଯ୍ୟନ୍ତ ରହିଛି, ସପ୍ତମୀ ରହିଛି 12ଟା 25 ପର୍ଯ୍ୟନ୍ତ, 12ଟା 25 ଭିତରେ ଆଜି ଯିଏ ମୃତ୍ୟୁବରଣ କରୁଛନ୍ତି ତାଙ୍କୁ ଏକ ପାଦ ଲାଗିବ। ଆଉ 12ଟା 25ରୁ 12ଟା 27 ଏଇ ଯେଉଁ ମଝିରେ ରହିଲା ଟିକେ ଗୋଟେ ମିନିଟ୍, ଆ ଭିତରେ ଧର କିଏ ଯଦି ମରୁଛନ୍ତି ତାଙ୍କୁ ପୁଷ୍କର ଦୋଷ ଲାଗିବ ନାହିଁ। କିନ୍ତୁ 12ଟା 27 ମିନିଟ୍ରେ ଯିଏ ମରିବେ ତାଙ୍କୁ ପୁଷ୍କର ଦୋଷ ଲାଗିବ, ସେଇ ଏକ ପାଦ ଦୋଷ ଲାଗିବ। ଅର୍ଥାତ୍ କ'ଣ ତାଙ୍କୁ ନକ୍ଷତ୍ରିକ ଦୋଷ ଲାଗିବ। ଶ୍ରାଦ୍ଧ କରିବା, କାଲି ତ ଆଜ୍ଞା ସପ୍ତମୀର ପାର୍ବଣ ଶ୍ରାଦ୍ଧ ଆମେ କରିଛେ, ଆଜି ଆମେ ସପ୍ତମୀର ଏକଦିଷ୍ଟ ଶ୍ରାଦ୍ଧ କରିବା ଏବଂ ଅଷ୍ଟମୀର କେବଳ ପାର୍ବଣର ଶ୍ରାଦ୍ଧ ଆଜି ଆମେମାନେ କରିବା। ତେଣୁ ଦିନ 12ଟା 25 ମିନିଟ୍ ପର୍ଯ୍ୟନ୍ତ ଆମକୁ ଆଜ୍ଞା ତାଳ ଖାଇବା ପାଇଁ ମନା କରାଗଲା। ଆଉ 12ଟା 25 ପରେ ଅଷ୍ଟମୀ ତିଥି ଆସିବ। ଅଷ୍ଟମୀରେ ତ ସମସ୍ତେ ଜାଣିଛନ୍ତି ଆଜ୍ଞା ନଡ଼ିଆ ଖାଇବା ପାଇଁ ସମସ୍ତଙ୍କୁ ମନା କରାଯାଇଛି। ତେଣୁ ଆଜିର କିଛି ଯଦି ରାହୁ କାଳ ଦେଖିବା ତାହେଲେ ସକାଳ 7ଟା 10 ମିନିଟରୁ 8ଟା 38 ମିନିଟ୍ ଗଲା ରାହୁ କାଳ। କାଳବେଳା ମଧ୍ୟ ସମାନ ଭାବରେ ସେଇ 7ଟା 10ରୁ ଗୋଟେ ମିନିଟ୍ ଟିକେ କମ୍ ରହୁଛି କାଳବେଳା, 8ଟା 37 ମିନିଟ୍ ଭିତରେ। ଅର୍ଥାତ୍ ଆମେ ଜାଣିଲେ କ'ଣ ନା ସକାଳ 7ଟା 10ରୁ 8ଟା 37 ମିନିଟ୍ ଭିତରେ ଆଜି ରାହୁ କାଳ ଆଉ କାଳବେଳା ଦୁଇଟା ଯାକ ଭୋଗ ହେବା ପାଇଁ ରହୁଛି। ତେଣୁ ଆଜି ଶୁଭ ସମୟ ଦେଖିବା ବା ଅମୃତବେଳା ଦେଖିବା। ଅମୃତବେଳା ରହିଛି ସୂର୍ଯ୍ୟ ଉଦୟରୁ 7ଟା 9 ମିନିଟ୍ ଭିତରେ, ସକାଳୁ ସକାଳୁ ଅମୃତବେଳା ରହିଲା। ଆଉ ବି ଯଦି ଦେଖୁଛେ ତାହେଲେ ମଧ୍ୟାହ୍ନ 12ଟା 44ରୁ 3ଟା 3 ମିନିଟ୍ ଭିତରେ ଗୋଟେ ଲମ୍ବା ସମୟ ମଧ୍ୟ ଶୁଭ ସମୟ ରହୁଛି। ରାତିରେ ଦେଖିବା ତାହେଲେ ରାତି 7ଟା 51ରୁ 11ଟା 8 ମିନିଟ୍ ଭିତରେ ଗୋଟେ ମଧ୍ୟ ଶୁଭ ସମୟ ରହୁଛି। ଅତ୍ୟଧିକ ଶୁଭ ସମୟ ମାହେନ୍ଦ୍ର ବେଳା ଦେଖିବା, ମାନେ ସକାଳ 8ଟା 50ରୁ 10ଟା 23, ତାପରେ 3ଟା 3 ମିନିଟରୁ ସନ୍ଧ୍ୟା 5ଟା 25, ଅର୍ଥାତ୍ ଦେଖିବା ପାଇଁ ଗଲେ 7ଟା 10ରୁ 8ଟା 37 ବା 8ଟା 38 ଛାଡ଼ିଦେଲେ ଆଉ ସବୁ ସମୟ ଆମମାନଙ୍କ ପାଇଁ ଶୁଭ ସମୟ ଗୁଡ଼ାକ ରହିଛି। ତେଣୁ ଆଜି କାର୍ତ୍ତିକ ମାସ ଆଜ୍ଞା ଚାଲିଛି, ଆ ଭିତରେ ଆମେ ଯଦି କାମ କରିବା, କିଛି ପୂଜାପୂଜି କରୁଛେ ବା କୁଆଡ଼େ ଗୋଟେ ବାହାରକୁ ଆମେ ଯାତ୍ରା କରୁଛେ, ଆମେ ରାହୁକାଳ କାଳବେଳାକୁ ଛାଡ଼ିଦେବା, ଆଉ ଅନ୍ୟ ସମୟରେ ଆମେ ଯଦି ଯାତ୍ରା କରିବା ତାହେଲେ ଆମକୁ ଆଜି କୌଣସି ପ୍ରକାର ଅସୁବିଧା ଆସିବ ନାହିଁ। ତାହେଲେ ଆସନ୍ତୁ ଆଜି ଆମେମାନେ ଆମର ମେଷ ରାଶିରୁ ମୀନ ରାଶି ପର୍ଯ୍ୟନ୍ତ କ'ଣ କ'ଣ ସବୁ ଭୋଗ ହେବା ପାଇଁ ରହିଛି। ସମ୍ୟକ ସୂଚନା, ବର୍ତ୍ତମାନ ଆଜ୍ଞା କାର୍ତ୍ତିକ ମାସ ଚାଲିଛି। ତେଣୁ ଏଇ କାର୍ତ୍ତିକ ମାସରେ ଯଦି ଆମେମାନେ ଭଗବାନ ବିଷ୍ଣୁଙ୍କର ଆରାଧନା କରିବା, ବର୍ତ୍ତମାନ ରାଇ ଦାମୋଦର ବେଶ ଆଜ୍ଞା ଚାଲିଛି, ମା ମାନେ ଯେଉଁ ହବିଷ କରୁଛନ୍ତି ଚଉରା ମୂଳରେ ରାଇ ଦାମୋଦର ପୂଜା କରୁଛନ୍ତି। ରାଇ ଦାମୋଦର ଅର୍ଥାତ୍ କି ରାଧାକୃଷ୍ଣ, ରାଧାକୃଷ୍ଣଙ୍କର ଆରାଧନା କରନ୍ତୁ, ନହେଲେ ଲକ୍ଷ୍ମୀ ନାରାୟଣଙ୍କର ଆପଣ ଆରାଧନା କରନ୍ତୁ। ଆପଣ ଦେଖିବେ ବର୍ଷ ସାରା ଆପଣ ଯେତେ ପୁଣ୍ୟ କରିଛନ୍ତି, ଯଦି ଏ ମାସରେ ଗୋଟିଏ ଦିନ ମଧ୍ୟ ଯଦି ଆପଣ ରାଇ ଦାମୋଦରଙ୍କର ପୂଜା କରନ୍ତି ବା ସକାଳୁ ସକାଳୁ ଉଠି ଚଉରା ମୂଳରେ ଟିକେ ପାଣି ଦେଇ ଆପଣମାନେ ଆପଣଙ୍କର କୌଣସି ପ୍ରକାର କାର୍ଯ୍ୟ କରୁଛନ୍ତି, ତାହେଲେ ଆପଣ ଦେଖିବେ 100 ଅଶ୍ୱମେଧର ଫଳ ଆପଣଙ୍କୁ ପ୍ରାପ୍ତି ଘଟିବ। ତେଣୁ ବଢ଼ିଆ ଦିନଟା ଆଜ୍ଞା ରହିଛି, ଆଉ ତାହେଲେ ଡେରି କରିବାନି। ବର୍ତ୍ତମାନ ଆମେ ମେଷ ରାଶିରୁ ମୀନ ରାଶି ପର୍ଯ୍ୟନ୍ତ କ'ଣ କ'ଣ ରହିଛି ଚୁମ୍ବକରେ ଟିକେ ଆଜି ଶୁଣିବା। ପ୍ରଥମତଃ ଦେଖିବା ମେଷ ରାଶିରେ ତୃତୀୟ ଚନ୍ଦ୍ର ଭୋଗ। କାରଣ କ'ଣ ନା ମିଥୁନ ରାଶିରେ ଆଜ୍ଞା ଅହୋରାତ୍ର ଚନ୍ଦ୍ର ଭୋଗ ହେବା ପାଇଁ ରହୁଛନ୍ତି। ତୃତୀୟ ଚନ୍ଦ୍ର ପ୍ରଭାବ ହେତୁ ଆଜି ଆପଣ ଦେଖିବେ ଯେଉଁ ଶରୀର ଟିକେ ଆପଣଙ୍କର ଖରାପ ରହୁଥିଲା, ଆଜି ଶରୀର ଆଜି ସୁସ୍ଥ ଅନୁଭବ କରିବେ। ଧନ ମଧ୍ୟ ଆଜି କିଛି ଆଦାୟ ହେବାର ଯୋଗ ରହୁଛି, ଆଉ ପାରିବାରିକ ଖୁସି ମଧ୍ୟ ମିଳିବ। କର୍ମକ୍ଷେତ୍ର ଉପରେ ଯେଉଁ ପ୍ରକାର କିଛି ବିବାଦ ଲାଗି ରହୁଥିଲା, ଆଜି ବିବାଦ ମଧ୍ୟ ସମାଧାନ ହେଇଯାଇପାରେ। ଏବଂ କର୍ମକ୍ଷେତ୍ର ଉପରେ ଉଚ୍ଚପଦସ୍ଥ ଅଧିକାରୀଙ୍କର ମଧ୍ୟ ଶ୍ରଦ୍ଧାର ମିଳିବ। ତା ସହିତ ଚାକିରି କ୍ଷେତ୍ରରେ ମଧ୍ୟ ଗୋଟେ ପ୍ରମୋସନ ହେବାର ଯୋଗ ଆଜି ଆପଣଙ୍କୁ ରହୁଛି। ଆଉ ବହୁତ ବିବାଦ ବାଦ ବିବାଦ ଭିତରେ ଛନ୍ଦି ହେଇ ଯେଉଁ ପ୍ରକାର ମାନସିକ ଦୁଶ୍ଚିନ୍ତା କିଛି ଭୋଗୁଥିଲେ, ଆଜି ଦେଖିବେ ଦୁଶ୍ଚିନ୍ତାରୁ ମୁକ୍ତି ମିଳିବ, ନଚେତ ଆଜି ଗୋଟେ ମୁକ୍ତି ମିଳିବାର ଗୋଟେ ବାଟ ଆଜି ମଧ୍ୟ ପରିଷ୍କାର ଆଜି ରହିବ। ଆଉ ଜଣେ ବନ୍ଧୁଙ୍କର ସାହାଯ୍ୟ ସହଯୋଗ ମଧ୍ୟ ଆଜି ମିଳିବ। ଅତିଥିମାନେ ମଧ୍ୟ ଗୃହକୁ ଆଜି ଆସିପାରନ୍ତି। ଆଉ ବର୍ତ୍ତମାନ ଆଜ୍ଞା କ'ଣ ନା ଆଗକୁ ସବୁ ରହୁଛି ଶୁଭ କାମ ଗୁଡ଼ାକ ରହୁଛି, ସେ ଶୁଭ କାମ ପାଇଁ ଆଜି ମଧ୍ୟ କିଛି ଆଜି ଅନୁକୂଳ ବା କଥାବାର୍ତ୍ତା ଆଜି କିଛି ରହିପାରେ। ବିଭିନ୍ନ ପ୍ରକାର ସଭା ସମିତିରୁ ପ୍ରଶଂସା ମଧ୍ୟ ମିଳିବ, କାରଣ ତୃତୀୟ ଚନ୍ଦ୍ର ଭୋଗ ହେବା ପାଇଁ ଆପଣଙ୍କୁ ରହୁଛି। ସମୟଟା ଟିକେ ଭଲ ମଧ୍ୟ ଆଜି ଆପଣଙ୍କ ପାଇଁ ଅଛି। ଆଉ ବିଭିନ୍ନ ପ୍ରକାର କାର୍ଯ୍ୟକ୍ଷେତ୍ରରେ ମଧ୍ୟ ଆଜି ଆପଣଙ୍କୁ ପ୍ରଶଂସା ସାଉଁଟିବାରେ ଆପଣ ସକ୍ଷମ ରହିବେ। ସ୍ୱାଦିଷ୍ଟ ଭୋଜନ ମଧ୍ୟ ମିଳିବ। ପିଲାମାନଙ୍କ ପାଇଁ ବହୁ ସମସ୍ୟା ଦେଖା ଦେଉଥିଲା, ଅଳ୍ପ କିଛି ସମସ୍ୟାର ଆଜି ମଧ୍ୟ ସମାଧାନ ହେଇଯିବ। ମହିଳାମାନେ ବିଭିନ୍ନ ପ୍ରକାର କାର୍ଯ୍ୟରେ ସେମାନେ ନିଜକୁ ନିୟୋଜିତ କରି ସେ ବି ଆଜି ଖୁସି ରହିବେ। ବିଦ୍ୟାର୍ଥୀମାନଙ୍କ ପାଇଁ ବିଦ୍ୟା ଅଧ୍ୟୟନ ତାଙ୍କ ପାଇଁ ଗୋଟେ ଲାଭଦାୟକ ମଧ୍ୟ ରହିବ। ତେଣୁ ସମୟଟା ଆଜ୍ଞା ବହୁତ ଭଲ ରହିଛି, ଜମାରୁ ବ୍ୟସ୍ତ ହୁଅନ୍ତୁନି। ଆଜି ସକାଳୁ ସକାଳୁ ଭଗବତୀ ଲକ୍ଷ୍ମୀଙ୍କର ଆପଣ ଆଜି ଆରାଧନା କରନ୍ତୁ। ଆପଣ ଦେଖିବେ ଯେଉଁ ଆର୍ଥିକ କ୍ଷେତ୍ରରେ ବହୁତ ଦିନ ହେଲାଣି ଆପଣ ଟିକେ ଅସୁବିଧା ଆପଣଙ୍କୁ ରହୁଥିଲା, ଆର୍ଥିକ ସମସ୍ୟାର ଆଜି ବହୁତ ସମାଧାନ ହେଇଯିବ। ତେଣୁ ପରବର୍ତ୍ତୀ ରାଶି ଦେଖିବା ବୃଷ ରାଶିରେ ଆଜ୍ଞା ଦ୍ୱିତୀୟ ଚନ୍ଦ୍ର। ଦ୍ୱିତୀୟ ଚନ୍ଦ୍ରର ପ୍ରଭାବରୁ ଆଜି ଦେଖିବେ ବହୁତ ମାନେ ଯେତିକି ଆଜି ଆଦାୟ କରିବେ ଖର୍ଚ୍ଚର ପରିମାଣ ଟିକେ ଆଜି ବୃଦ୍ଧି ଘଟିବ, କିନ୍ତୁ ଶରୀର ସୁସ୍ଥ ରହିବ। ବାହାରକୁ ବି ବୁଲାଚଲା କରିବା ପାଇଁ ଗଲେ ତ ଧନ ଆଜ୍ଞା ଖର୍ଚ୍ଚ ରହିବ। ଉପରିସ୍ଥ ଅଧିକାରୀଙ୍କର ବି ଶ୍ରଦ୍ଧାର ମିଳିବ, ସ୍ୱାଦିଷ୍ଟ ଭୋଜନ ମଧ୍ୟ ମିଳିବ। ଗୋଟେ ବଡ଼ କାମ କରିବା ପାଇଁ ଚିନ୍ତା କରିଥିଲେ ସେ ବଡ଼ କାମଟା ଟିକେ ଆଜି ହେବାରେ ଟିକେ ବିଳମ୍ବ ଟିକେ ରହିବ। ତଥାପି ଆଜି ଦେଖିବେ ଗୋଟେ କିଛି ନା କିଛି ଗୋଟେ କାରଣକୁ ନେଇ ମନ ଭିତରେ ଅତ୍ୟଧିକ ଗୋଟେ କ୍ରୋଧର ଭାବ ଟିକେ ଆଜି ଆସିବ। କ୍ରୋଧ ଆଜ୍ଞା ଛାଡ଼ି ଦିଅନ୍ତୁ, କ'ଣ ସେ କ୍ରୋଧରୁ ଆଜ୍ଞା ମିଳିବ କହିଲେ। ତେଣୁ ଆଜିର ଦିନରେ ଆପଣମାନେ ପର ନିନ୍ଦା ପର ଚର୍ଚ୍ଚା ଆଧରୁ ଆପଣ ଦୂରେଇ ରୁହନ୍ତୁ। ପରିବାର ଭିତରେ ସହଯୋଗ ମିଳିବ, ଭାତୃଭଗିନୀଙ୍କର ସ୍ନେହ ମିଳିବ। ଯେଉଁ ପ୍ରକାର ବିବାଦିତ ହେଇପଡ଼ିଥିଲେ ବିବାଦ ମଧ୍ୟ କେତେକାଂଶରେ ଆଜି ସମାଧାନ ରହିବ। ଆଉ ମାନସିକ ସ୍ତରରେ ଆଜି ନିଜକୁ ଦୃଢ଼ ରଖି ଯେଉଁ କାମ ଗୁଡ଼ାକ କରୁଥିଲେ ସେ କାମରେ ମଧ୍ୟ ଆଜି ଆପଣଙ୍କୁ ଖୁସି ମିଳିବ। ତେଣୁ ପିଲାମାନଙ୍କ ପାଇଁ ମଧ୍ୟ ଆଜି ବିଭିନ୍ନ ପ୍ରକାର କାର୍ଯ୍ୟରେ ସେମାନେ ମଧ୍ୟ ଆଜି ସନ୍ତୁଷ୍ଟ ରହିବେ, ଆପଣ ମଧ୍ୟ ଆଜି ଖୁସି ଅନୁଭବ କରିବେ। ଆଉ ମହିଳାମାନେ ମଧ୍ୟ ଆଜି ମାନେ ସେ ବି ଆଜି ଖୁସି ରହିବେ। ତଥାପି ଆଜ୍ଞା ଦ୍ୱିତୀୟ ଚନ୍ଦ୍ର ରହୁଛି, ତଥାପି ଆଜି ଅବସାଦଗ୍ରସ୍ତର ଯୋଗ ଟିକେ ରହିବ। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା ଅଧ୍ୟୟନ ତାଙ୍କ ପାଇଁ ଗୋଟେ ଭଲ ବି ରହିବ। ଆମେ ଆଜ୍ଞା ଯେମିତି ପାଠ ପଢ଼ିବା ସେମିତି ଆମକୁ ମନେ ରହିବ, କିନ୍ତୁ ଯେତେବେଳେ ସମୟ ଟିକେ ଭଲ ଥାଏ, ଅଳ୍ପ ଟିକେ ଆଜ୍ଞା ଆଖି ଖାଲି ବହି ପୃଷ୍ଠା ଉପରେ ପଢ଼ୁ ପଢ଼ୁ ସେ ସବୁ ଯାକ ମୁଣ୍ଡରେ ଷ୍ଟୋରେଜ ହେଇଯାଏ।
ସମୟ ଟିକେ ଖରାପ ରହିଲେ ଯେତେ ପାଠ ପଢ଼ିଲେ ଯେତେ, କାରଣ ସେ ତ ଘୋଷା ବିଦ୍ୟା, ଯେତେ ଘୋଷିଲେ ମଧ୍ୟ ଟିକେ ଷ୍ଟୋରେଜ ହେବା ଟିକେ କମ୍ ରହିବ। ତଥାପି ଆଜି ଟିକେ ଆପଣଙ୍କୁ ସମୟଟା ବି ଭଲ ରହୁଛି। ତଥାପି ଯଦି ଆମେମାନେ ଯଦି ସକାଳୁ ସକାଳୁ ପ୍ରଭୁ ଜଗନ୍ନାଥଙ୍କର ଆରାଧନା କରିବା, କାରଣ ବର୍ତ୍ତମାନ କାର୍ତ୍ତିକ ମାସ ଚାଲିଛି, ବିଷ୍ଣୁଙ୍କର ଆପଣମାନେ ଆରାଧନା କରନ୍ତୁ, ଆପଣ ଦେଖିବେ ବହୁତ ସମସ୍ୟା ଆଜି ଆପଣଙ୍କର ସମାଧାନ ହେଇଯିବ। ତେଣୁ ପରବର୍ତ୍ତୀ ରାଶି ଟିକେ ଦେଖିବା। ମିଥୁନ ରାଶିରେ ଜନ୍ମଚନ୍ଦ୍ର ଆଜ୍ଞା ଭଲ ରହିଛି, କାରଣ ଜନ୍ମଚନ୍ଦ୍ର ପ୍ରଭାବରୁ ଆପଣମାନେ ଜାଣିଛନ୍ତି ମାନ ସମ୍ମାନ ପ୍ରତିଷ୍ଠା ପ୍ରତିପତ୍ତି ମିଳିବାରେ ଗୋଟେ ବଢ଼ିଆ ଯୋଗ। ଶରୀର ସୁସ୍ଥ ରହିବ, କିଛି ଶୁଭ କାର୍ଯ୍ୟ ମଧ୍ୟ ଆଜି ଆପଣଙ୍କ ଦ୍ୱାରା ସମ୍ପାଦିତ ରହିପାରେ। କିନ୍ତୁ ଆହୁରି ଗୋଟେ କଥା ଜାଣି ରଖିଥାନ୍ତୁ, ଆଜି ମିଥୁନ ରାଶିରେ ଘାତ ବାର ବି ଆଜି ଟିକେ ଭୋଗ ହେବା ପାଇଁ ରହୁଛି। ଘାତ ବାର ପ୍ରଭାବ ରହିବ ନା। ବର୍ତ୍ତମାନ ଆଜ୍ଞା ଶୁକ୍ଳ ପକ୍ଷ ଚାଲିଥିଲେ ହଁ ଠିକ୍ ଅଛି, କୃଷ୍ଣ ପକ୍ଷ ଚାଲିଛି, ଘାତ ବାରର ପ୍ରଭାବ ରହିବ। ଘାତ ବାର ପ୍ରଭାବରେ ଦେଖିବେ ଯେଉଁ ଭଲ ଭଲ କାମ ଗୁଡ଼ାକ ଆପଣଙ୍କର ଆଜି ହେବାର ଅଛି ଟିକେ ଡେରି ଡେରି ହେଇକି ଯିବ। କିନ୍ତୁ ଆପଣମାନେ ଆଜି ଧୈର୍ଯ୍ୟର ସହ କାମ କରନ୍ତୁ, ଆପଣଙ୍କ କାମଟା ଆଜ୍ଞା ହେଇଯିବ। ଶରୀର ଟିକେ ଅସୁସ୍ଥ ରହୁଥିଲା, ଆଜି ଶରୀର ସୁସ୍ଥ ରହିବ। ମାନସିକ ଶାନ୍ତି ମଧ୍ୟ ଆଜି ଆପଣଙ୍କୁ କେତେକାଂଶରେ ମିଳିବ। ଆଉ ପରିବାର ଭିତରେ ଯେଉଁ କିଛି ବିବାଦିତ ହେଇ ପଡ଼ୁଥିଲେ, ସେ ବିବାଦ ମଧ୍ୟ ଆଜି ସମ୍ପୂର୍ଣ୍ଣ ରୂପେ ମୂଳପୁଛ ଆଜି ରହିବ। ବିଭିନ୍ନ ପ୍ରକାର ବା ବିଭିନ୍ନ ବର୍ଗର ବ୍ୟକ୍ତିମାନଙ୍କ ସହିତ ଆଜି ମିଳାମିଶା କରି ଆଜି ଖୁସି ଆପଣଙ୍କୁ ମିଳିବ। ନୂତନ ସନ୍ଦେଶ ପ୍ରାପ୍ତି ଘଟିବ। ବହୁତ ଦିନର ଆଶା ମଧ୍ୟ ଆଜି ପୂର୍ଣ୍ଣତାରେ ଆପଣଙ୍କୁ ବହୁତ ଖୁସି ଆଜି ମିଳିବ। କାହିଁକି ମୁଁ କହୁଛି ଆଜ୍ଞା, ଜନ୍ମଚନ୍ଦ୍ରର ପ୍ରଭାବ। ଭଗବାନ କରନ୍ତୁ ଆଜି ସମସ୍ତ ପ୍ରକାର ଶୁଭ ଫଳ ଆପଣଙ୍କୁ ଆଜି ପ୍ରାପ୍ତି ଘଟିବ। କୋର୍ଟ କଚେରୀ ମାମଲାରେ ପଡ଼ିଛନ୍ତି ନା, ଆଜି କିଛି ଖୁସି ଖବର ମିଳିବ। କାରଣ ଇଏ ରହୁଛି ସବୁ ଜନ୍ମଚନ୍ଦ୍ରର ପ୍ରଭାବଟା ରହୁଛି। ତଥାପି ତାରାମାନଙ୍କର ପ୍ରଭାବ ବି ଆଜି ଆପଣଙ୍କ ପାଖରେ ଭଲ ବି ରହୁଛି। ତେଣୁ ସମୟଟି ଦେଖିବା ପାଇଁ ଗଲେ ଯେ ଆପଣଙ୍କ ପାଇଁ ଅନୁକୂଳ ଆଜି ରହୁଛି। ଚିନ୍ତା ଆଜ୍ଞା କରନ୍ତୁନି। ପିଲାମାନଙ୍କ ପାଇଁ ବି ଆଜି ସମୟଟା ବି ଭଲ ରହିବ। ଆଉ ମହିଳାମାନେ ବି ଆଜି ବହୁତ ଆଜି ମାନେ ଯେଉଁ କାମରେ ବି ସେମାନେ ଆଜି ହାତ ଦେବେ, ସେ କାମଟା ବି ତାଙ୍କର ଆଜି ହେଇଯିବ। ଆଉ ବିଦ୍ୟାର୍ଥୀମାନେ ଆଜ୍ଞା, ତାଙ୍କ ପାଇଁ ବି ବିଦ୍ୟା ଅଧ୍ୟୟନ ଗୋଟେ ବଢ଼ିଆ ସମୟ ତାଙ୍କ ପାଇଁ ଆଜି ରହିବ। ତେଣୁ ଆପଣମାନେ ଚିନ୍ତା କରନ୍ତୁନି, ସମୟ ବହୁତ ଉତ୍ତମ ରହୁଛି। ଆଜି ସକାଳୁ ସକାଳୁ ଆପଣମାନେ ଭଗବାନ ଶଙ୍କରଙ୍କର ଆଜି ଆରାଧନା କରନ୍ତୁ, ନଚେତ୍ ଓಂ ନମଃ ଶିବାୟ ଏଇ ମନ୍ତ୍ରକୁ ଜପ ଟିକେ କରନ୍ତୁ। ନଚେତ୍ ଆପଣ ଯଦି ପାଖରେ ଆଜ୍ଞା ଶିବ ମନ୍ଦିର ଅଛି, ଶିବ ମନ୍ଦିର ଯାଇକି ଦର୍ଶନ ବି କରନ୍ତୁ। ଆପଣ ଦେଖିବେ ବହୁତ ଖୁସି ଆଜି ଆପଣଙ୍କୁ ମିଳିବ। ପରବର୍ତ୍ତୀ ରାଶି ଦେଖିବା, କର୍କଟ ରାଶିରେ ଦ୍ୱାଦଶ ଚନ୍ଦ୍ର ଆଜ୍ଞା ଭୋଗ। ଦେଖିବେ ଗୋଟେ କିଛି ନା କିଛି କାମକୁ ନେଇକି ମନଟା ଆଜି ଗୋଟେ ଅସ୍ଥିର ଚିତ୍ତ ଆଜି ଟିକେ ରହିବ। କାମ ଆଜ୍ଞା ହେଇଯିବ, କିନ୍ତୁ କ'ଣ ହେଉଛି କହିଲେ କାଳେ ହବନି କି, ଏଇଭଳି ଆଜି ଚିନ୍ତା ଆଜି ମନ ଭିତରେ ଟିକେ ଦେଖାଦେବ। ଚିନ୍ତା ଆଜ୍ଞା କରନ୍ତୁନି, ଟିକେ ସ୍ଥିର ଚିତ୍ତରେ ଆପଣମାନେ ଆଜି କାମ କରନ୍ତୁ, କାମ ହେଇଯିବ। ଶରୀର ଟିକେ ଅସୁସ୍ଥ, କାରଣ ବହୁତ ଆଜି କର୍ମକ୍ଷେତ୍ର ଉପରେ ବହୁତ ପରିଶ୍ରମ ଟିକେ ଆଜି କରିବାକୁ ପଡ଼ିବ, ଯାହାକୁ ନେଇ ଟିକେ ଶରୀର ଟିକେ ଖରାପ ଟିକେ ରହିବ। ତେଣୁ ଆପଣମାନେ ଯେତିକି ଆବଶ୍ୟକ ଆଜ୍ଞା ସେତିକି କରନ୍ତୁ। ଉଚିତ ସମୟରେ ଉଚିତ ପଦକ୍ଷେପ ଆପଣମାନେ ନିଅନ୍ତୁ। ମାନସିକ ଶାନ୍ତି ମିଳିବ ଟିକେ ଆଜ୍ଞା, ଯେତିକି ଆପଣ ଆଶା କରୁଥିଲେ ଟିକେ ମିଳିବା ଟିକେ କମ୍ ରହିବ, ନହେଲେ ମାନସିକ ଶାନ୍ତି ମିଳିବ। କର୍ମକ୍ଷେତ୍ର ଉପରେ କିଛି କିଛି ବିବାଦ ଦେଖା ଦେଉଥିଲା, ଆଜି ଅଳ୍ପ କିଛି ସେ ବିବାଦ ମଧ୍ୟ ସମାଧାନ ହେଇଯିବ। କିନ୍ତୁ ଆର୍ଥିକ କ୍ଷେତ୍ର ଦେଖିବା ପାଇଁ ଗଲେ ଆର୍ଥିକ ଟିକେ ଉନ୍ନତି ଟିକେ ଆଜି ବିଳମ୍ବ ଟିକେ ରହିବ। ମାନେ କ'ଣ କହିଲେ, ଯେତିକି ଆଜି ଆପଣ ଆଦାୟ କରିବେ, 5 ଟଙ୍କା ଆଦାୟ କଲେ ଆଜ୍ଞା ଆଜି 7 ଟଙ୍କା ଖର୍ଚ୍ଚ ରହିବ। ମାନେ ଅତି ଦ୍ୱାଦଶ ଚନ୍ଦ୍ର ଟିକେ ରହୁଛି, କିଛି ନା କିଛି ଗୋଟେ କାମକୁ ନେଇ ଗୋଟେ ଖର୍ଚ୍ଚ ହେଇଯିବ। କିନ୍ତୁ ସେ ଖର୍ଚ୍ଚଟା ବି ଗୋଟେ ଶୁଭ କାମରେ ବି ଆଜି ଗୋଟେ ଖର୍ଚ୍ଚ ଆଜି ରହିପାରେ। ହେଇପାରେ କୌଣସି ପ୍ରକାର ଜିନିଷ ଆପଣ କିଣାକିଣି କରିପାରନ୍ତି ବା କୌଣସି ପ୍ରକାର କାହାକୁ ସାହାଯ୍ୟ ସହଯୋଗ ମଧ୍ୟ ଆଜି ଆପଣ କରିବା ପାଇଁ ପଡ଼ିପାରେ। ସମୟଟା ବି ଭଲ ରହୁଛି ଆପଣଙ୍କ ପାଇଁ। ଅଳ୍ପ କିଛି ସମୟ ଖାଲି ମାନସିକ ଅଶାନ୍ତି ଟିକେ ଆଜି ଦେବ, ନହେଲେ ବିଭିନ୍ନ ପ୍ରକାର କାମରେ ବି ଆଜି ଆପଣଙ୍କୁ ଖୁସି ଆଜି ମିଳିବ। ଶତ୍ରୁମାନେ ତ ଆଜ୍ଞା ଲାଗିକିରି ରହିବେ, ତାଙ୍କ କଥା ଟିକେ ଛାଡ଼ି ଦିଅନ୍ତୁ, ଆପଣମାନେ ଆପଣଙ୍କର କାମ କରିଚାଲନ୍ତୁ, ପଛ ଘୁଞ୍ଚା ଆଜି ଆପଣ ଦିଅନ୍ତୁ ନାହିଁ। ତେଣୁ ପିଲାମାନଙ୍କ ପାଇଁ ବି ସମସ୍ୟା ଅଳ୍ପ ଟିକେ ଆଜି ରହିବ, ତଥାପି ଆଜି ବହୁ ସମସ୍ୟାର ସମାଧାନ ବି ହେଇଯିବ। ମହିଳାମାନଙ୍କର କ୍ଷେତ୍ରରେ ସେମାନେ ବି ଆଜି ମାନସିକ ସ୍ତରରେ ନିଜକୁ ପ୍ରସ୍ତୁତ ରଖିବେ। ଆଜି କିଛି ଦୁଃଖ ଆଉ କିଛି ଖୁସି ସେମାନେ ବି ଆଜି ଅନୁଭବ କରିବେ। ବିଦ୍ୟାର୍ଥୀମାନଙ୍କ ପାଇଁ ସମସ୍ୟା ବହୁତ ଆଜ୍ଞା ସମାଧାନ ହେଇଯିବ, ତଥାପି ଆପଣମାନେ ଟିକେ ଆଜି ଜଗି ରଖି ଚଳନ୍ତୁ। କାହାରି ପ୍ରତି କୌଣସି ପ୍ରକାର ଆଜି ଆଲୋଚନା ବି ଆଜି କରନ୍ତୁ ନାହିଁ। ଦେଖି ଚାହିଁକି ନିଷ୍ପତ୍ତି ନେବା ଆଜି ଆମ ପାଇଁ ସବୁଠାରୁ ବଢ଼ିଆ ସମୟ, ମାନେ ଭଲ ଆଜି ଟିକେ ରହିବ। ତା ସହିତ ଆଜି ମନକୁ ସ୍ଥିର କରିବା ପାଇଁ ସକାଳୁ ସକାଳୁ ଓಂ ନମୋ ନାରାୟଣାୟ ଏଇ ମନ୍ତ୍ରକୁ ଆପଣମାନେ ଜପ କରନ୍ତୁ। ଆପଣ ଦେଖିବେ ମାନସିକ ସ୍ତରରେ ଆପଣଙ୍କୁ ବହୁତ ଖୁସି ମିଳିବ। ଯଦି ମନଟା ଆଜ୍ଞା ଟିକେ ସ୍ଥିର ରହିଗଲା ନା, ଆଉ ଯେଉଁ କାମ ଗୁଡ଼ାକ ଆପଣ ନ ହେବା କଥା ଆଜ୍ଞା ହେଇଯିବ। ତେଣୁ ପରବର୍ତ୍ତୀ ରାଶି ଦେଖିବା, ସିଂହ ରାଶିରେ ଏକାଦଶ ଚନ୍ଦ୍ର। ଯେଉଁ କୁହନ୍ତିନି ଆଜ୍ଞା, ଏକାଦଶ ଚନ୍ଦ୍ର ମାଟି ଧଇଲେ ସୁନା, ତଥାପି ଆଜ୍ଞା ଦେଖିବା ପାଇଁ ଗଲେ ଭଲ ରହିଛି ସମୟ। ଆପଣ ବି ଆଜି କୁଆଡ଼େ ଯଦି ଯାଉଛନ୍ତି କୁଆଡ଼େ ବାହାରକୁ, ଆଜି ଆପଣଙ୍କୁ ଖୁସି ମିଳିବ ବି। ମାନେ କିଛି କାମ ଗୁଡ଼ାକ ଆଜ୍ଞା ପେଣ୍ଡିଂ ହେଇ ପଡ଼ିଥିଲା, କାମ ହେଇପାରୁନଥିଲା, ଆଜି ବି କାମ ଗୁଡ଼ା କିଛି ହେଇଯିବ। କିଛି ସୁଖବର ମଧ୍ୟ ଆଜି ଆପଣଙ୍କୁ ମିଳିବ। ଧନ ଟିକେ ଖର୍ଚ୍ଚ ରହିବ, ତଥାପି ଆଜ୍ଞା ସେ ଧନଟା ମଧ୍ୟ କିଛି ଶୁଭ କାମରେ ବି ଆଜି ଧନ ଖର୍ଚ୍ଚ ରହିବ। ବ୍ୟବସାୟରେ ବି ଉନ୍ନତିର ଯୋଗ ରହିବ। ଶରୀର ମଧ୍ୟ ଆଜି ସୁସ୍ଥ ରହିବ। ପରିବାର ଭିତରେ କିଛି ନା କିଛି ଗୋଟେ କଥାକୁ ନେଇ କିଛି ଦ୍ୱନ୍ଦ୍ୱ ଲାଗି ରହୁଥିଲା, ଆଜି ଦ୍ୱନ୍ଦ୍ୱ ମଧ୍ୟ ଆଜି ସମାଧାନ ଆଜି ହେଇଯିବ। ଆଉ ବିଭିନ୍ନ ବର୍ଗର ବ୍ୟକ୍ତିମାନଙ୍କ ସହିତ ମିଳାମିଶା କରି ଖୁସି ମଧ୍ୟ ଆଜି ଆପଣଙ୍କୁ ମିଳିବ। ମାନ ସମ୍ମାନ ମିଳିବାରେ ବି ଆଜି ବଢ଼ିଆ ଯୋଗ ରହୁଛି। ତେଣୁ ଆଜି ଆପଣମାନେ ଖୁସିରେ ରହିବା ପାଇଁ ସବୁବେଳେ ଚେଷ୍ଟା କରନ୍ତୁ। ଅଳ୍ପ କିଛି ବିବାଦ ଆସିବ, ତାକୁ ସମାଧାନ କରିଦିଅନ୍ତୁ ଆଜ୍ଞା, ସମାଧାନ ହେଇଯିବ। ଆଉ ପିଲାମାନଙ୍କ ପାଇଁ ସମୟଟା ବି ବହୁତ ଭଲ ରହିବ। ସ୍ୱାଦିଷ୍ଟ ଭୋଜନ ମଧ୍ୟ ମିଳିବ। ଆଉ ଧର କୋର୍ଟ କଚେରୀ ମାମଲାରେ ପଡ଼ିକି ଟିକେ ଛନ୍ଦି ହେଇ ପଡ଼ୁଥିଲେ, ମନଟା ଟିକେ ଅଶାନ୍ତି ରହୁଥିଲା, ଆଜି ଦେଖିବେ କିଛି ନା କିଛି କାର୍ଯ୍ୟରେ ଆପଣଙ୍କୁ ଆଜି ଶାନ୍ତି ମିଳିବ ବା କୌଣସି ପ୍ରକାର ଶାନ୍ତି ପାଇବା ପାଇଁ ଗୋଟେ ବାଟ ମଧ୍ୟ ଆଜି ପରିଷ୍କାର ଦେଖାଦେବ। କିଛି ନୂଆ କାମ କରିବା ପାଇଁ ଦୂରସ୍ଥାନକୁ ଯାତ୍ରା ମଧ୍ୟ କରିବା ପାଇଁ ପଡ଼ିପାରେ। ମହିଳାମାନେ ମଧ୍ୟ ଆଜି ଖୁସି ରହିବେ। ବିଦ୍ୟାର୍ଥୀମାନେ ତ ଆଜ୍ଞା ତାଙ୍କ ପାଇଁ ସମୟ ବି ବହୁତ ଭଲ ବି ରହୁଛି। ତେଣୁ ଆପଣମାନେ କିଛି ମାନସିକ ସ୍ତରରେ ଚିନ୍ତା କିଛି କରନ୍ତୁ ନାହିଁ। ଆପଣମାନେ ସହଜ ତ ଆଜ୍ଞା ଆପଣମାନେ ଜଣେ ଖୁସିବାସୀ ବ୍ୟକ୍ତି ଆପଣମାନେ, କିନ୍ତୁ ଟିକେ କ୍ରୋଧ ଟିକେ ରୁହେ। ଆପଣ ଯାହା କୁହନ୍ତି ମୁହେଁ ମୁହେଁ କହିଦିଅନ୍ତି, କିନ୍ତୁ ସେ ଯେଉଁ ମୁହେଁ ମୁହେଁ କହିବାଟା ଲୋକମାନଙ୍କ ମନକୁ ଏତେଟା ଟିକେ ଆଜି ଛୁଇଁବ ନାହିଁ, ଯାହାକୁ ନେଇ ଗୋଟେ ବାକ ବିତଣ୍ଡା ରହିବ। ତେଣୁ ଆପଣମାନେ ଟିକେ ଆଜି ଯାହା କହୁଛନ୍ତି ଟିକେ ଦେଖି ଚାହିଁ କଥାବାର୍ତ୍ତା କରନ୍ତୁ। ତା ସହିତ ସକାଳୁ ସକାଳୁ ଆଜି କିଛି ଗୋମାତାଙ୍କୁ ବି ଆଜି ଆପଣ ଖାଦ୍ୟ ଦିଅନ୍ତୁ। ଆ ଦ୍ୱାରା କ'ଣ ହବ ନା ଯେଉଁ ଅଳ୍ପ କିଛି ଯେଉଁ ମାନସିକ ଅଶାନ୍ତି ଭୋଗିବାର ଅଛି, କେତେକାଂଶରେ ତାହା ଆଜି କଟିଯିବ। ପରବର୍ତ୍ତୀ ରାଶି ଦେଖିବା, କନ୍ୟା ରାଶିରେ ଦଶମ ଚନ୍ଦ୍ର। ଦଶମ ଚନ୍ଦ୍ର ବି ଭଲ ରହୁଛି। ଆଜି ଗୋଟେ କିଛି ଜିନିଷ ବି ଆଜି ଗୋଟେ କିଣାକିଣି ଯଦି ଚାହୁଁଛନ୍ତି କିଛି କରିବା ପାଇଁ, ଆଜି କିଣାକିଣି କରନ୍ତୁ, ଲାଭ ଆଜି ଆପଣଙ୍କୁ ମିଳିବ। ଆଉ ବହୁତ ଦିନର ବିବାଦ ମଧ୍ୟ ଆଜି ସମାଧାନ ହେଇପାରେ। ଶରୀର ସୁସ୍ଥ ରହିବ ଆଜ୍ଞା। ମାନସିକ ସ୍ତରରେ ଯେଉଁ ପ୍ରକାର ଅଶାନ୍ତି ଟିକେ ଆପଣ ଭୋଗୁଥିଲେ, ଆଜି ମାନସିକ ସ୍ତରରେ ମଧ୍ୟ ଆଜି ଶାନ୍ତି ମିଳିବ। ଦୂରସ୍ଥାନକୁ ଯାତ୍ରା କରି ଯାତ୍ରାରେ ମଧ୍ୟ ଉନ୍ନତିର ଯୋଗ ଆଜି ରହୁଛି। ପରିବାର ଭିତରେ ଶ୍ରଦ୍ଧା ମିଳିବ ବା କିଛି ଉତ୍ସବ ଲାଗି ଆଜି କିଛି ଆୟୋଜନ ଚକ୍ର ମଧ୍ୟ ରହିପାରେ। ବାଣିଜ୍ୟିକ କ୍ଷେତ୍ରରେ ମଧ୍ୟ ଉନ୍ନତିର ଲାଭ ରହିବ। ତଥାପି ଆଜ୍ଞା ଯେତିକି ଉନ୍ନତି ରହିବ, ଖର୍ଚ୍ଚ ମଧ୍ୟ ସେଇଭଳି ରହିବ। କାରଣ ସେ ତ ଆଜ୍ଞା ଚଳନ୍ତି ଲକ୍ଷ୍ମୀ, ସେ ତ ଗୋଟିଏ ଜାଗାରେ ରହିବନି, ସେ ଏପଟ ସେପଟ ଏପଟ ସେପଟ ହେଉଥିବେ। ତାଙ୍କୁ ରଖିବା ପାଇଁ ଆମକୁ ଆଜ୍ଞା ପ୍ରୟାସ ଜାରି ରଖିବା ପାଇଁ ପଡ଼ିବ। ତା ସହିତ କିଛି ବିବାଦିତ ହେଇପଡ଼ିଥିବା କାର୍ଯ୍ୟରେ ମଧ୍ୟ ଆଜି ଆପଣଙ୍କୁ ଖୁସି ମିଳିବ। ପିଲାମାନଙ୍କ ପାଇଁ ବି ଆଜି ଭଲ ରହିଛି। ମାନେ ମୋଟାମୋଟି ଭାବେ ଆଜ୍ଞା ସମୟ ଭଲ ରହୁଛି, କୌଣସି ପ୍ରକାର ଅସୁବିଧା ଆଜି ହେବନି। ଆପଣମାନେ ଯାହା ବି କରୁଛନ୍ତି ଭାବି ଚିନ୍ତିକିରି କାମ କରନ୍ତୁ। କାରଣ ମାନେ ଯେମିତି ଟଙ୍କା, ଗୋଟିଏ ଟଙ୍କା ଯେମିତି ଉଭୟ ପାର୍ଶ୍ୱ ରହିଥାଏ, ସେଇଭଳି ଭଲ ଆଉ ମନ୍ଦ ଆମମାନଙ୍କ ପାଖରେ ହିଁ ରହିଛି। ଆମେମାନେ ଯେମିତି ଚାହିଁବା ସେମିତି ଆମକୁ ମାନେ ତାର ଶୁଭ ଖବର ଗୁଡ଼ାକ ମିଳିବ। ଅର୍ଥାତ୍ କ'ଣ, ଯଦି ଆମେ କାହାକୁ କିଛି ଗୋଟେ ମାନେ ଅକଥା କହିବା, ସେ ଆମକୁ ଆଜ୍ଞା ଭଲ କଥା କହିବ କି? ଭଲ କଥା କହିବନି। ସମୟ ଭଲ ଥିଲେ ମଧ୍ୟ ଆମକୁ ଶୁଣିବାକୁ ପଡ଼ିବ। ତେଣୁ ଆପଣମାନେ କୌଣସି ଚିନ୍ତା କରନ୍ତୁନି। ଆପଣମାନେ ଆପଣଙ୍କ କାମରେ ଆପଣ ଆଜ୍ଞା ଲାଗିକିରି ରୁହନ୍ତୁ। ସେ କ'ଣ ହେଉଛି କ'ଣ ନାହିଁ ତାକୁ ଛାଡ଼ି ଦିଅନ୍ତୁ। ଆପଣମାନେ ଆପଣଙ୍କ କାମ ଲାଗିକି ରୁହନ୍ତୁ, କାରଣ ଆପେ ବଞ୍ଚିଲେ ଆଜ୍ଞା ବାପର ନା। ପର କଥା ଆଜି ଚିନ୍ତା କିଛି ଆପଣମାନେ ଚିନ୍ତା କରନ୍ତୁ ନାହିଁ। ତା ମାନେ ନୁହେଁ ଯେ କାହାକୁ ସାହାଯ୍ୟ କରିବେ, ଆଜି ସାହାଯ୍ୟ ଆପଣଙ୍କୁ କରିବାକୁ ପଡ଼ିବ। ମାନେ ଯେଉଁଠି ବିବାଦିତ ହେବା ପାଇଁ ଆପଣମାନେ ଭାବୁଛନ୍ତି ଏଠି ଗଲେ ବିବାଦିତ କଲେ ହେଇଯିବି, ସେଠି ଜାଗାକୁ ଟୋଟାଲ ଆଜ୍ଞା ସେ ଜାଗା ମାଡ଼ିବା କଥା ନୁହଁ। ମହିଳାମାନେ ବି ଆଜି ଖୁସି ରହିବେ। ବିଦ୍ୟାର୍ଥୀମାନେ ମଧ୍ୟ ଆଜି ତାଙ୍କୁ କେତେକାଂଶରେ ଆଜ୍ଞା ସଫଳତା ମିଳିବ। ତଥାପି ଏଇ ଯେଉଁ କିଛି ଅଳ୍ପ ମାନସିକ ଅଶାନ୍ତି ଟିକେ ଭୋଗିବା ପାଇଁ ରହୁଛେ ବା କିଛି କର୍ମକ୍ଷେତ୍ରରେ ଯେଉଁ ପ୍ରକାର ଟଣା ଘୋଷରା ପରିସ୍ଥିତି ଟିକେ ରହୁଛି, ତାକୁ ସମାଧାନ କରିବା ପାଇଁ ଆଜି ଆପଣମାନେ ଛୋଟ ଛୁଆମାନଙ୍କୁ ଆଜି କିଛି ଖାଦ୍ୟ ତାଙ୍କୁ ଦିଅନ୍ତୁ। ଆପଣ ଦେଖିବେ ବହୁତ ସମସ୍ୟା ଆଜି ଆପଣଙ୍କର ସମାଧାନ ହେଇଯିବ। ତେଣୁ ପରବର୍ତ୍ତୀ ରାଶି ଦେଖିବା, ତୁଳା ରାଶିରେ ନବମ ଚନ୍ଦ୍ର ଭୋଗ। ଆଜି ଦେଖିବେ ସବୁ କାମ ଆଜ୍ଞା ସବୁ ଠିକଠାକ ହେବ। ବିଭିନ୍ନ ପ୍ରକାର କାମରେ ବି ଆଜି ମନ ଟିକେ ନିବେଶ କରିବେ, ସେ କାମରେ ବି ଆଜି ଆପଣଙ୍କର ସବୁ କ୍ଲିଅର ରହିବ। ଅର୍ଥ ମଧ୍ୟ କେତେକାଂଶରେ ସମସ୍ୟାର ସମାଧାନ ହେଇଯିବ। କିନ୍ତୁ ଦେଖିବା ଯେ ପିଲାମାନଙ୍କର ମାନେ ତାଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ହେତୁ ଟିକେ ଆଜି ଚିନ୍ତିତ ରହିବାର ଯୋଗ ରହୁଛି। ତେଣୁ ପିଲାମାନଙ୍କର ଆଜି ଯତ୍ନବାନ ଟିକେ ଆଜି ଅତ୍ୟଧିକ ରୁହନ୍ତୁ ଏବଂ ମାନସିକ ଦ୍ୱନ୍ଦ୍ୱ ବି ଆଜି କେତେକାଂଶରେ ଆଜ୍ଞା ଦୂରୀଭୂତ ରହିବ।
ଆଉ ଯେଉଁମାନେ ଦେଖିବେ ଆପଣଙ୍କୁ ସାହାଯ୍ୟ ନ କରୁଥିବେ, ସେମାନେ ବି ଆଜି ଆପଣଙ୍କୁ ସାହାଯ୍ୟ କରିବେ। ଶତ୍ରୁମାନେ ବି ଆଜି କେତେକାଂଶରେ ଲାଗିକିରି ରହିବେ, କାରଣ ଶତ୍ରୁମାନେ ଆଜ୍ଞା ସବୁବେଳେ ଲାଗିକିରି ରୁହନ୍ତି। ତଥାପି ସମୟ ସମୟରେ ସେମାନେ ମଧ୍ୟ ଆଜି ଆପଣଙ୍କୁ କିଛି ମାନେ ମିତ୍ରତାର ପରିଚୟ ଦେଇ ସେମାନେ ମଧ୍ୟ ଆଜି ଖୁସି ଅନୁଭବ କରିବେ। ଆଉ ଗୃହ ଜଞ୍ଜାଳ ଭିତରେ ଆଜ୍ଞା ପଡ଼ିବାର ବି ଆଜି ଗୋଟେ ଯୋଗ ଆଜି ରହୁଛି। ମାନସିକ ଶାନ୍ତି ମିଳିବ, ସ୍ୱାଦିଷ୍ଟ ଭୋଜନ ମଧ୍ୟ ମିଳିବ। କି ପରିବାର ଭିତରେ ଯେଉଁ ପ୍ରକାର କଥାକୁ ନେଇ ଗୋଟେ ବିବାଦ ଲାଗି ରହୁଥିଲା, ବିବାଦ ମଧ୍ୟ କେତେକାଂଶରେ ସମାଧାନ ହେଇଯିବ। ଏବଂ ପିଲାମାନଙ୍କ ପାଇଁ ବି ଆଜ୍ଞା ସମୟଟା ଟିକେ ଏପଟ ସେପଟ ରହିବ, ତେଣୁ ପିଲାମାନଙ୍କ ଯତ୍ନବାନ ଟିକେ ରହିବେ। ମହିଳାମାନେ ସେମାନେ ମଧ୍ୟ ଆଜି କେତେକାଂଶରେ ଖୁସି ରହିବେ, ତଥାପି ଆଜ୍ଞା ଟିକେ କଷ୍ଟ, ମାନସିକ କଷ୍ଟ ଟିକେ ଭୋଗିବାର ଯୋଗ ରହୁଛି। ବିଦ୍ୟାର୍ଥୀମାନଙ୍କ ପାଇଁ ବି ବହୁତ ବହୁତ ସମସ୍ୟା ଆଜି ସମାଧାନ ହେଇଯିବ। ତେଣୁ ଆପଣମାନେ ଆଜି ଗୋଟେ କାମ କରନ୍ତୁ, ଆଜି ଟିକେ ଜଗି ରଖି ଚଳନ୍ତୁ। ତା ସହିତ ଆଜି ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କ ପାଖରୁ କିଛି ପରାମର୍ଶ ଆଜି ଆପଣ ନିଅନ୍ତୁ। ଆପଣ ଦେଖିବେ ବହୁତ ସମସ୍ୟା ଆପଣଙ୍କର ସମାଧାନ ହେଇଯିବ। ପରବର୍ତ୍ତୀ ରାଶି ଦେଖିବା, ବିଛା ରାଶିରେ ଅଷ୍ଟମ ଚନ୍ଦ୍ର ଭୋଗ। ତା ସହିତ ବି ଆଜି ଗୋଟେ ମହିଳାମାନଙ୍କ ପାଇଁ ଆଜି ଗୋଟେ ଘାତ ଚନ୍ଦ୍ର ଭୋଗ। ଆଜ୍ଞା, ସେ ପୁରୁଷ ହୁଅନ୍ତୁ କି ମହିଳା ହୁଅନ୍ତୁ, ଘାତ ଚନ୍ଦ୍ର ଟିକେ ଭୋଗ ହେବା ପାଇଁ ରହୁଛି। ଆପଣ ଦେଖିବେ ସବୁ କାମ ଆଜ୍ଞା ଠିକ୍ ଠାକ୍ ଚାଲିଥିବ, କିଛି ନା ତା ଭିତରେ ଗୋଟେ ଆଜି ଅଳିଆ ପଶିବ, ଯାହାକୁ ନେଇ ଗୋଟେ ମାନସିକ ସ୍ତରରେ ଗୋଟେ ଚିନ୍ତାର ଗୋଟେ ବିଷୟ ଆଜି ରହିବ ବା ଗୋଟେ ଆଘାତ ପ୍ରାପ୍ତିର ଯୋଗ। ଅର୍ଥାତ୍ ବାହାରକୁ ଯାଉଛନ୍ତି ଆପଣମାନେ, ଦେଖି ଚାହିଁକି ଯାଆନ୍ତୁ, ନଚେତ୍ ମାନେ କାମରେ ଯଦି ଆଜ୍ଞା ବିଳମ୍ବ ରହିଲା, ତାହେଲେ ଆମକୁ ଶୁଣିବା ପାଇଁ ପଡ଼ିବ। ଆଉ ଯଦି ଆମେ କିଛି ଶୁଣିଲେ ମାନସିକ ସ୍ତରରେ ଆମକୁ ଆଘାତ ପ୍ରାପ୍ତିର ବି ଯୋଗ ରହିବ। ଦେଖି ଚାହିଁକି ଆଜି ଗାଡ଼ି ମଟର ଟିକେ ଆପଣ ଚଳାଚଳି କରିବାର ଗୋଟେ ଆପଣଙ୍କୁ ମଧ୍ୟ ଭଲ ରହିବ। ସ୍ୱାସ୍ଥ୍ୟଗତ ସମସ୍ୟା ଆଜି କେତେକାଂଶରେ ଦୂରୀଭୂତ ରହିବ। ଆଉ ପରିବାର ଭିତରେ ବିବାଦ ଲାଗି ରହୁଥିଲା, ବିବାଦ ବି ଆଜି ସମାଧାନ କେତେକାଂଶରେ ଆଜ୍ଞା ରହିବ। ଆଉ ମାନସିକ ସ୍ତରରେ ନିଜ କିଛି କାମ କରିବା ପାଇଁ ଯେଉଁ ଦୃଢ଼ତା ଆଜି ଆପଣ ନେଇଥିଲେ, ସେ ଦୃଢ଼ ତାର ସହ ଆଜି ଆପଣମାନେ କାମ କରନ୍ତୁ, ଆପଣଙ୍କର କାମ ହୋଇଯିବ। କାହିଁକି ନା ଦେଖନ୍ତୁ, ଆଜି ଗୋଟେ କାମ ଟିକେ ଆଜି ବିଳମ୍ବ ଟିକେ ରହିବ, ଯେଉଁଥିପାଇଁ କିଛି ନା କିଛି କଥାରେ ଗୋଟେ ମାନସିକ ସ୍ତରରେ ଆଘାତ ପ୍ରାପ୍ତିର ଯୋଗ। ନିଜର ଲୋକମାନେ ଆଜ୍ଞା ଯଦି ସେମାନେ ଯଦି ବିରୋଧ କରିବେ, ତାହେଲେ ନିଶ୍ଚିନ୍ତ ମାନସିକ ସ୍ତରରେ କଷ୍ଟ ଟିକେ ଲାଗିବ। ତେଣୁ ଆପଣମାନେ ବିରୋଧ କରିବାର ଯେଉଁ ଫର୍ମୁଲାଟା ଆପଣମାନେ ତାଙ୍କୁ ଆଜି ଦିଅନ୍ତୁ ନାହିଁ। ଆପଣମାନେ ଭଲ କାମ ଯଦି କଲେ, ସିଏ ଆଜ୍ଞା କିଏ ବିରୋଧ କରିବ? କାହିଁକି ନା ଚନ୍ଦ୍ରମାନଙ୍କ ଚଳନ ହେତୁ ଆଜି ସବୁ କାମ ବିଳମ୍ବ ରହିବ। ଯାହାକୁ ଯାହା ଗୋଟେ କଥା ଦେଇଥିବେ, ସେ କଥା ରକ୍ଷା କରିବାରେ ବି ବିଳମ୍ବିତ ଟିକେ ରହିବ। ପିଲାମାନଙ୍କ ପାଇଁ ସମସ୍ୟା ଟିକେ ଆସିବ, ତଥାପି ଆପଣମାନେ ସମାଧାନ କରିଦିଅନ୍ତୁ, ଲାଭ ମିଳିବ। ମହିଳାମାନେ ମାନେ ଉଚ୍ଚ ଆଶା ନେଇ ଆଜି କାମ କରିବେ, ସେ ଉଚ୍ଚ ଆଶା ଫଳବତୀ ହେବାରେ ବି ଟିକେ ଆଜି କମ୍ ରହିବ। ବିଦ୍ୟାର୍ଥୀମାନଙ୍କ ପାଇଁ ସମସ୍ୟା ଟିକେ ଆଜି ଆସିବ, ତଥାପି ଆପଣମାନେ ମନ ଧ୍ୟାନ ଦେଇ ବିଦ୍ୟା ଅଧ୍ୟୟନ କରନ୍ତୁ, ଆପଣଙ୍କୁ ମଧ୍ୟ ଆଜି ଲାଭ ଆଜି ମିଳିବ। ତେଣୁ ଏଇ ଯେଉଁ ପ୍ରକାର ଗୋଟେ ଗୋଳିଆ ଘାଣ୍ଟିଆ ପରିସ୍ଥିତି ରହୁଛି, ତାକୁ ସମାଧାନ କରିବା ପାଇଁ ଆଜି ଆପଣମାନେ ଲକ୍ଷ୍ମୀ ନାରାୟଣଙ୍କର ଆରାଧନା କରନ୍ତୁ। ଆପଣ ଦେଖିବେ ସମୟଟି ବହୁତ ଆଜି ଆପଣଙ୍କର ଅନୁକୂଳ ରହିବ। ତେଣୁ ପରବର୍ତ୍ତୀ ରାଶି ଧନୁରାଶିରେ ସପ୍ତମ ଚନ୍ଦ୍ର। ସପ୍ତମ ଚନ୍ଦ୍ରରେ ଯେଉଁ ପ୍ରକାର ଗୋଟେ ସମ୍ପତ୍ତି ବାଡ଼ିକି ନେଇ କିଛି ବିବାଦ ଲାଗି ରହିଥିଲା, ଆଜି ଦେଖିବେ କେତେକାଂଶ ତା ସମାଧାନ ହେଇଯିବ। ଶରୀର ସୁସ୍ଥ ରହିବ। ଦୂରସ୍ଥାନକୁ ଯାତ୍ରା କରିବାକୁ ବି ପଡ଼ିପାରେ। ମାନସିକ ସ୍ତରରେ ନିଜକୁ ଖୁସି ରଖିବା ପାଇଁ ଚେଷ୍ଟା କରି ଆନନ୍ଦିତ ଆଜି ରହିବେ। ଆର୍ଥିକ ସମସ୍ୟା କେତେକାଂଶରେ ସମାଧାନ ହେବାକୁ ହେବ ବା କିଛି ନୂଆ ଦ୍ରବ୍ୟ ଆଜି କିଣାକିଣି କରିବା ପାଇଁ ଆଜି ପଡ଼ିପାରେ। ଅର୍ଥ ଆଜ୍ଞା ଅଛି, ଆପଣ କିଣାକିଣି କରନ୍ତୁ, ନଚେତ ପୁଣି ଆପଣଙ୍କୁ ଋଣଗ୍ରସ୍ତ ହେବାକୁ ପଡ଼ିବ। ତେଣୁ ଆଜିର ଦିନ ଆପଣମାନେ କ୍ରୋଧ ଆଜ୍ଞା ଛାଡ଼ି ଦିଅନ୍ତୁ। କ୍ରୋଧକୁ ଜମାରୁ ଆଜ୍ଞା ଆଜି ପାଖରେ ରଖନ୍ତୁ ନାହିଁ। ଆଉ ଅଧିକ ସମୟ ପରିବାର ଭିତରେ ଆଜି ଅତ୍ୟଧିକ ଟିକେ ସମୟ ଦିଅନ୍ତୁ, କାରଣ ପରିବାର ଭିତରେ ଗୋଟେ ଆନନ୍ଦର ଉତ୍ସବ ମଧ୍ୟ ଆଜି ଦେଖା ଦେଇପାରେ ବା କୌଣସି ପ୍ରକାର ଆଜି ଗୋଟେ ବଡ଼ ନିଷ୍ପତ୍ତି ମଧ୍ୟ ଆଜି ଆପଣଙ୍କୁ ନେବା ପାଇଁ ପଡ଼ିବ। ସେ ନିଷ୍ପତ୍ତିରେ ବି ଆଜି ଆପଣଙ୍କୁ ଖୁସି ଆଜି ମିଳିବ। କୋର୍ଟ କଚେରୀ ମାମଲାରେ ପଡ଼ିଛନ୍ତି, ଚନ୍ଦ୍ରମାନଙ୍କର ପ୍ରଭାବ ହେତୁ ଆଜି ଆପଣମାନଙ୍କୁ କିଛି ବି ଗୋଟେ ଖୁସି ଖବର ମଧ୍ୟ ଆଜି ମିଳିବ। ଆଉ କିଛି ଯେଉଁ ଅସନ୍ତୁଷ୍ଟ ରହୁଥିଲେ ଯେଉଁ କାମରେ, କେତେକାଂଶରେ ଆପଣଙ୍କୁ ସନ୍ତୁଷ୍ଟତା ଆସିବ। ଆଉ ପିଲାମାନଙ୍କ ପାଇଁ ମଧ୍ୟ ମନ ଭିତରେ ଶ୍ରଦ୍ଧା ମିଳିବ। ତଥାପି ମହିଳାମାନେ ବି ଆଜି ଖୁସି ଆଜ୍ଞା ରହିବେ। ଆଉ ବିଦ୍ୟାର୍ଥୀମାନଙ୍କର କ୍ଷେତ୍ରରେ ବିଦ୍ୟା ଅଧ୍ୟୟନ ତାଙ୍କ ପାଇଁ ବି ଆଜି ଗୋଟେ ଭଲ ବି ରହିବ। ସପ୍ତମ ଚନ୍ଦ୍ର ରହୁଛି, ତେଣୁ ଆପଣମାନେ ଚିନ୍ତା କିଛି କରନ୍ତୁ ନାହିଁ। ଆପଣମାନେ ଯାହା କରୁଛନ୍ତି ଜଗି ରଖି କାମ କରନ୍ତୁ। ଉଚିତ ସମୟରେ ଉଚିତ ପଦକ୍ଷେପ ଆପଣମାନେ ନିଅନ୍ତୁ। କାହାରି ସହିତ ଆଜି କଳି ଝଗଡ଼ା କରନ୍ତୁ ନାହିଁ, ତାହେଲେ ସମୟଟି ଆମ ପାଇଁ ବହୁତ ଅନୁକୂଳ ରହିବ। ଆଉ ତା ସହିତ ଆଜି ସକାଳୁ ସକାଳୁ ଭଗବତୀ ମଙ୍ଗଳାଙ୍କୁ ଆପଣମାନେ ଆଜି ଆରାଧନା କରନ୍ତୁ। ସମୟଟି ବହୁତ ଆପଣଙ୍କ ପାଇଁ ଉନ୍ନତି ଆଜି ରହିବ।
ପରବର୍ତ୍ତୀ ରାଶି ଦେଖିବା, ମକର ରାଶିରେ ଷଷ୍ଠ ଚନ୍ଦ୍ର ଆଜ୍ଞା। କିଛି ଦିନ ହେଲାଣି ଶରୀର ଟିକେ ଖରାପ ରହୁଥିଲା, ଆଜି ଦେଖିବେ ଶାରୀରିକ ସୁସ୍ଥ ଟିକେ ଅନୁଭବ କରିବେ। ବିଭିନ୍ନ ପ୍ରକାର ଜଞ୍ଜାଳ ଭିତରେ ପୁରା ଏତେ ପଡ଼ିଯାଇଥିଲେ, ଜଞ୍ଜାଳକୁ ନେଇ ଯେଉଁ ପ୍ରକାର ମାନସିକ ଆଘାତ ପ୍ରାପ୍ତିର ଯୋଗ ରହୁଥିଲା, ଆଜି ଜଞ୍ଜାଳରୁ ମୁକ୍ତ ହେବାର ଗୋଟେ ଯୋଗ ରହିବ। ତଥାପି ବଡ଼ କାମ ହେବାରେ ବି ଆଜି ଟିକେ ବିଳମ୍ବିତ ଟିକେ ରହିବ। ଆୟଟା ଟିକେ ଆଜି ବହୁତ ଟିକେ କମ୍ ରହିବ, କିନ୍ତୁ ଖର୍ଚ୍ଚର ପରିମାଣ ଟିକେ ଆଜି ଦେଖାଦେବ। ଆଉ ବିଭିନ୍ନ ପ୍ରକାର କାର୍ଯ୍ୟର ଭାର ଆଜି ମୁଣ୍ଡକୁ ନେବେ, ସେ କାମରେ ବି ଆଜି ମାନେ ଏତେଟା ସନ୍ତୁଷ୍ଟ ମିଳିବା ଟିକେ କମ୍ ରହିବ। ପରିବାର ଭିତରେ ଶ୍ରଦ୍ଧା ମିଳିବ ବା କର୍ମକ୍ଷେତ୍ର ଉପରେ ଯେଉଁ କାମରେ ବି କିଛି ଆପଣଙ୍କୁ ଗୋଟେ ବିରୋଧ ଆସୁଥିଲା, ସେ ବିରୋଧ ମଧ୍ୟ ଆଜି କଟିଯିବ, ଆପଣଙ୍କୁ ଖୁସି ମିଳିବ। କିନ୍ତୁ ସହକର୍ମୀମାନଙ୍କ ସହିତ ସମ୍ପର୍କ ଟିକେ ସୁଧାର ଆସିବା ଟିକେ କମ୍ ରହିବ। ନିଜର ନିତ୍ୟ ବ୍ୟବହାର ସାମଗ୍ରୀ ମଧ୍ୟ ଆଜି କିଣାକିଣି କରିବା ପାଇଁ ପଡ଼ିପାରେ, କିମ୍ବା ଦୂରସ୍ଥାନକୁ ଯାତ୍ରା କରିବା ପାଇଁ ଗୋଟେ ଆଲୋଚନା ଚକ୍ର ମଧ୍ୟ ଆଜି ରହିବ। ସମୟ ଦେଖନ୍ତୁ, ଆଜି ଗୋଟେ ମଧ୍ୟମ ଧରଣର ଫଳ ଭୋଗ ହେବା ପାଇଁ ରହୁଛି। କୋର୍ଟ କଚେରୀ ମାମଲାରେ ପଡ଼ିଛନ୍ତି, ଧନ ଟିକେ ଖର୍ଚ୍ଚ ରହିବ, କିନ୍ତୁ ଶୁଭ ଖବର ମିଳିବା ଟିକେ ବି କମ୍ ରହିବ। ତେଣୁ ଆପଣମାନେ ଆଜି କେବେ ଅଶାନ୍ତି ହୁଅନ୍ତୁନି। ଆଜି ଶାନ୍ତିରେ ଆପଣମାନେ ଆଜି ଆପଣମାନଙ୍କର କାମ କରନ୍ତୁ। କାମ ହଉନି ତ ଧୈର୍ଯ୍ୟ ଧରନ୍ତୁ, ଅପେକ୍ଷା କରନ୍ତୁ, ଆଜ୍ଞା କାମ ହେଇଯିବ। ଆଉ ଅତ୍ୟଧିକ ଅଧୈର୍ଯ୍ୟ ହେଲେ କ'ଣ ହବ ନା ମାନସିକ ଅଶାନ୍ତି ସୃଷ୍ଟି ରହିବ। ମାନସିକ ଅଶାନ୍ତି ରହିଲେ ଶରୀର ଖରାପ ରହିବ। ଶରୀର ଖରାପ ରହିଲେ ମେଡ଼ିକାଲ ପାଇଁ ଫେର ଯିବାକୁ ପଡ଼ିବ, ଧନ ଦରକାର ଆଜ୍ଞା। ତେଣୁ ଏତେ ଝିଞ୍ଝଟରୁ ପଶିବା ଅପେକ୍ଷା ଆପଣ ଆମେମାନେ ଯଦି ଖୁସିରେ ଆଜ୍ଞା ସଦା ସର୍ବଦା ରହିବା, ଯାହା ହବ ଦେଖାଯିବ, ଏଇ ଖୁସିରେ ରହିବା, ତାହେଲେ ସମୟଟା ଆମ ପାଇଁ ବି ଅନୁକୂଳ ରହିବ। ଆଉ ପିଲାମାନଙ୍କ ପାଇଁ ସମସ୍ୟା ଆସୁଥିଲା, ସମାଧାନ ବି ହେଇଯିବ। ମହିଳାମାନେ ମଧ୍ୟ ଆଜି ଖୁସି ରହିବେ, ବିଦ୍ୟାର୍ଥୀମାନେ ମଧ୍ୟ ଆଜି ତାଙ୍କୁ ବି ସମୟଟା ବି ଭଲ ରହିବ। ତେଣୁ ଆପଣମାନେ ଚିନ୍ତା କରନ୍ତୁନି, ଆପଣମାନେ ହସ ଖୁସିର ବ୍ୟକ୍ତିତ୍ୱ, ଆପଣମାନେ ହସି ହସି ଆଜି ଆପଣମାନେ କାମ କରନ୍ତୁ। ଆଉ ଯେଉଁମାନେ ବିରୋଧ କରୁଛନ୍ତି ତାଙ୍କ ପାଖକୁ ଯିବାର ଆବଶ୍ୟକ ନାହିଁ। ପରିବାର ଭିତରେ ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କ ପାଖରୁ ଆପଣମାନେ କିଛି ପରାମର୍ଶ ନିଅନ୍ତୁ ଏବଂ ସେ ପରାମର୍ଶଟିକୁ ଆଜି ଆପଣମାନେ କାମରେ ଲଗାନ୍ତୁ। ଆପଣ ଦେଖିବେ ଯେଉଁ କାମରେ ଆପଣଙ୍କୁ କିଛି ଅସନ୍ତୁଷ୍ଟ ରହିବାକୁ ପଡୁଥିଲା, ସେ କାମରେ ଆଜି ଆପଣଙ୍କୁ ବହୁତ ସନ୍ତୁଷ୍ଟତା ଆସିବ। ପରବର୍ତ୍ତୀ ରାଶି ଦେଖିବା, କୁମ୍ଭ ରାଶିରେ ଆଜ୍ଞା ପଞ୍ଚମ ଚନ୍ଦ୍ର। ତଥାପି ଆଜି ଗୋଟେ ଭଲ କାମ କରିବାର ଗୋଟେ ସୁଯୋଗ ଆଜି ଆପଣଙ୍କ ପାଖକୁ ଆସିବ। ଶରୀର ସୁସ୍ଥ ରହିବ, ଦୂରସ୍ଥାନକୁ ଯାତ୍ରା ମଧ୍ୟ କରିବା ପାଇଁ ପଡ଼ିପାରେ। କର୍ମକ୍ଷେତ୍ର ଉପରେ ଶ୍ରଦ୍ଧା ମିଳିବ। ଆର୍ଥିକ କ୍ଷେତ୍ରରେ ଆଜି ଅଳ୍ପ କିଛି ଉନ୍ନତିର ଯୋଗ, ତଥାପି ଆଜି ଗୋଟେ ବଡ଼ ଖର୍ଚ୍ଚ ଆଜ୍ଞା ବି ରହିବ। କୌଣସି ମାନେ ଦ୍ରବ୍ୟ ଆଜି କିଣାକିଣି ମଧ୍ୟ କରିବାକୁ ପଡ଼ିପାରେ। ମାନେ ଦେଖିବେ ଆଜି ଯେଉଁ ଖର୍ଚ୍ଚଟା କରିବେ, ସେ ଖର୍ଚ୍ଚଟା କୌଣସି ପ୍ରକାର ବେକାରିଆ ଖର୍ଚ୍ଚ ଆଜି ରହିବ ନାହିଁ। ପରିବାର ଭିତରେ ଉତ୍ସବ ଲାଗି ଗୋଟେ ଆଲୋଚନା ଚକ୍ର ମଧ୍ୟ ରହିପାରେ ବା ତୀର୍ଥସ୍ଥାନକୁ ଯାତ୍ରା ମଧ୍ୟ କରିପାରନ୍ତି। ସ୍ୱାଦିଷ୍ଟ ଭୋଜନ ମିଳିବ। ବନ୍ଧୁ ପରିବାର ବର୍ଗମାନଙ୍କ ପାଖରୁ ମଧ୍ୟ ଆଜି ଖୁସି ଖବର ଆପଣଙ୍କୁ ମିଳିବ। ଗୃହକୁ ବି ଆଜି ଅତିଥିମାନେ ବି ଆଜି ଆସିପାରନ୍ତି। ମାନସିକ ଦ୍ୱନ୍ଦ୍ୱ କେତେକାଂଶରେ ଆଜି ଦୂରୀଭୂତ ରହିବ। ପିଲାମାନଙ୍କ ପାଇଁ ସମସ୍ୟା ଆଜ୍ଞା ଆସୁଥିଲା, ବହୁତ ସମସ୍ୟାର ବି ସମାଧାନ ହେଇଯିବ। ମହିଳାମାନେ ବି ଆଜି ଖୁସିରେ ରହିବେ। ବିଦ୍ୟାର୍ଥୀମାନଙ୍କ ପାଇଁ ମଧ୍ୟ ବିଦ୍ୟା ଅଧ୍ୟୟନ ଗୋଟେ ବଢ଼ିଆ ତାଙ୍କ ପାଇଁ ଆଜି ରହିବ। ତେଣୁ ସମୟ ଆଜ୍ଞା ବହୁତ ଭଲ ରହୁଛି, ଆପଣମାନେ ଜମା ଚିନ୍ତା କରନ୍ତୁନି, ଆପଣମାନେ ଆପଣଙ୍କର କାମକୁ କରିଚାଲନ୍ତୁ। ଆଉ ବିଶେଷ ଭାବରେ ଯେତିକି ଆବଶ୍ୟକ ସେତିକି କଥାବାର୍ତ୍ତା କରନ୍ତୁ, ଅତ୍ୟଧିକ ଆଜି କଥା କୁହନ୍ତୁ ନାହିଁ, ନହେଲେ ଆଜ୍ଞା ବିପଦ ଆଜ୍ଞା ମାଡ଼ି ଆସିବ। ତେଣୁ ସମସ୍ୟାର ସମାଧାନ କରିବା ପାଇଁ ଆଜି ସକାଳୁ ସକାଳୁ ମା ଭଗବତୀ ମହାଲକ୍ଷ୍ମୀଙ୍କର ଆପଣମାନେ ଆଜି ଆରାଧନା କରନ୍ତୁ। ଆପଣଙ୍କ ପାଇଁ ସମୟଟି ବହୁତ ଆଜ୍ଞା ଅନୁକୂଳ ରହିବ। ତେଣୁ ସବା ଶେଷ ରାଶିରେ ମୀନ ରାଶି ଆଜ୍ଞା ଚତୁର୍ଥ ଚନ୍ଦ୍ର ଭୋଗ ହେବା ପାଇଁ ରହୁଛି। ଆଜି ଯାହା କରିବା ଦେଖି ଚାହିଁକିରି କରିବା, ଯାହାକୁ କିଛି ଯଦି କିଛି କହିବା ବି ଦେଖି ଚାହିଁକିରି କଥାବାର୍ତ୍ତା କରିବା। କାହିଁକି ଆଜି ଆଜ୍ଞା ଭଲ କଥା କହିଲେ ଭେଲ, ଅର୍ଥାତ୍ ଗୋଟେ କଳହର ଯୋଗ। ଶରୀର ସୁସ୍ଥ ରହିବ, କିନ୍ତୁ ଦେଖିବେ ଯେଉଁ ବିଭିନ୍ନ ପ୍ରକାର କାମ ଗୁଡ଼ାକ କରୁଥିଲେ, ସେ କାମରେ ଆଜି ଆପଣ କିଛି ଗୋଟେ ବିରୋଧର ଭାବ ଆଜି ଆସିବ। ପରିବାର ଭିତରେ ଶ୍ରଦ୍ଧା ମିଳିବ। ବଡ଼ କାମ କରୁଥିଲେ ଆଜ୍ଞା ହବା ଟିକେ ବିଳମ୍ବ ହେବାର ମାନସିକ ସ୍ତରରେ ଆଘାତ ଟିକେ ଲାଗିବ, ଆଉ ଗୋଟେ କ୍ରୋଧ ଆଜି ଟିକେ ମନ ଭିତରେ ଟିକେ ଆଜି ଆସିବ। ତେଣୁ ଆଜି ଆଜ୍ଞା କ୍ରୋଧକୁ ଆଜି ଟିକେ ଚାପିକିରି ରଖନ୍ତୁ, ତାକୁ ବାହାରକୁ ବାହାର କରନ୍ତୁ ନାହିଁ, କାରଣ ସେ ମହାବିପଦ ଆଜ୍ଞା। ଯେଉଁ ପ୍ରକାର ବିବାଦିତ ହେଇ ପଡ଼ିଲେ ତାକୁ ସମସ୍ୟାର ସମାଧାନ କରିବା ପାଇଁ ଚେଷ୍ଟା କରନ୍ତୁ। କର୍ମକ୍ଷେତ୍ର ଉପରେ ଶ୍ରଦ୍ଧା ମିଳିବ, ମାନେ ଶତ୍ରୁମାନେ ଆଜ୍ଞା ଟିକେ ଅତ୍ୟଧିକ ଲାଗିକିରି ରହିବେ। ତେଣୁ ଆଜି ବି ଯଦି ଗାଡ଼ି ମଟର ଚଳାଚଳି କରୁଛନ୍ତି, ଦେଖି ଯାଇ ସାବଧାନତାର ସହ ଆପଣମାନେ ଆଜି ଗାଡ଼ି ମଟର ଚଳାଚଳି କରନ୍ତୁ। କୋର୍ଟ କଚେରୀ ମାମଲାରେ ବି ପଡ଼ିପାରନ୍ତି।
ତେଣୁ ସତର୍କ ରହିବେ। ଆଜି ଯାହା ବି କିଛି କରୁଛନ୍ତି, ସତର୍କତାର ସହ ଆଜି ଆପଣମାନେ କାମ କରନ୍ତୁ। ପିଲାମାନଙ୍କ ପାଇଁ ସମସ୍ୟା ଆସୁଥିଲା, ସମସ୍ୟା ବି ସମାଧାନ ହେଇଯିବ। ମହିଳାମାନଙ୍କର କ୍ଷେତ୍ରରେ ମାନସିକ ଦ୍ୱନ୍ଦ୍ୱ ଟିକେ ଆଜି ଦେଖା ଦେଇପାରେ। ବିଦ୍ୟାର୍ଥୀମାନେ ସମସ୍ୟା ଟିକେ ଆସିବ, ଆପଣମାନେ ତାକୁ ସମାଧାନ କରିବା ପାଇଁ ଚେଷ୍ଟା କରନ୍ତୁ, ବହୁତ ସମସ୍ୟାର ସମାଧାନ ହେଇଯିବ। ତେଣୁ ଆଜି ସବୁ ଏଇ ଯେଉଁ ବିଭିନ୍ନ ପ୍ରକାର ସମସ୍ୟା ଟିକେ ଯେଉଁ ଲାଗି ରହୁଛି, ତାକୁ ସମାଧାନ କରିବା ପାଇଁ ଆଜି ସକାଳୁ ସକାଳୁ ଓಂ ନମଃ ଶିବାୟ ଏହି ମନ୍ତ୍ରକୁ ଆପଣମାନେ ଜପ କରନ୍ତୁ। କାରଣ ଭଗବାନ ଶଙ୍କର ହେଉଛନ୍ତି ଆଜ୍ଞା ଅକର୍ତ୍ତା କର୍ତ୍ତା। ମାନେ ଯେଉଁ କାମଟା ନ ହୋଇପାରୁଥିବ, ସେ କାମଟାକୁ ଆଜ୍ଞା ସେ କରିଦେବେ ତତ୍କ୍ଷଣାତ୍। ତେଣୁ ଭଗବାନ ଶଙ୍କରଙ୍କର ଆପଣ ଆଜି ଆରାଧନା କରନ୍ତୁ। ନଚେତ୍ ଯଦି ପାଖରେ ଶିବ ମନ୍ଦିର ଅଛି, ଆପଣମାନେ ଯାଆନ୍ତୁ, ଗୋଟେ ବେଲପତ୍ର, କିଛି କ୍ଷୀର ଏବଂ କିଛି ଗୋଲମରିଚ ଶଙ୍କରଙ୍କର ଉପରେ ଆଜି ଆପଣ ଅର୍ପଣ କରନ୍ତୁ। ସମସ୍ୟା ଆସୁଛି ଆଜ୍ଞା, ବହୁତ ସମାଧାନ ହେଇଯିବ। ତେଣୁ ଏଇ ହେଉଛି ଆଜିର ମେଷ ରାଶିରୁ ମୀନ ରାଶି ପର୍ଯ୍ୟନ୍ତ 12ଟି ରାଶିର ରାଶିଫଳ। ଭଗବାନ କରନ୍ତୁ ଆପଣମାନେ ଏମିତି ଖୁସିରେ ରହିଥାନ୍ତୁ, ଏମିତି ଆପଣ ହସୁଥାନ୍ତୁ, ଆପଣଙ୍କର ସମସ୍ତ ପ୍ରକାର ପ୍ରଭୁ ଦୂରୀଭୂତ କରନ୍ତୁ ଏବଂ ଆପଣଙ୍କ ସମସ୍ତ ପ୍ରକାର କାମ ମଧ୍ୟ କରିଦିଅନ୍ତୁ। ବିଶେଷ ଭାବରେ ଆପଣଙ୍କର ଶରୀରକୁ ଆରୋଗ୍ୟ ରଖିଥାନ୍ତୁ ଆଜ୍ଞା। ଧନ ପୁଳାଏ ଥବ କିନ୍ତୁ ଖୁସି ମିଳିବନି। ଯଦି ଶରୀର ଟିକେ ଯଦି ସୁସ୍ଥ ରହିଛି ନା, ଧନ ନଥିଲେ ମଧ୍ୟ ମନଟା ବହୁତ ଖୁସି ରହିବ। ତେଣୁ ଆପଣମାନେ ମଧ୍ୟ ଏମିତି ଭିଡ଼ିଓକୁ ବି ଗୋଟେ ଗୋଟେ ଲାଇକ୍ କରୁଥାନ୍ତୁ, ସୁନ୍ଦର ସୁନ୍ଦର କମେଣ୍ଟ ମାନେ ମଧ୍ୟ ଦେଉଥାନ୍ତୁ। କିଛି ମାନେ ଯଦି ଆମ ଚ୍ୟାନେଲକୁ ଯଦି ଆପଣମାନେ କିଛି ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରିବା ପାଇଁ ଆଦୌ ବି ଭୁଲନ୍ତୁ ନାହିଁ। କ'ଣ କରିବା ଆଜ୍ଞା, କାମର ପ୍ରେସର ହେତୁ ଭିଡ଼ିଓ ଛାଡ଼ିବାରେ ବି ଆମର ବିଳମ୍ବିତ ରହୁଛି। ତଥାପି ଆପଣମାନଙ୍କର ବହୁତ ଭଲ ପାଇବା ଆମ ଉପରେ ରହୁଛି। ଏମିତି ଆପଣଙ୍କର ଭଲ ପାଇବା ମୋ ଉପରେ ରହିଥାଉ ଆଉ ନିଜର ପିଲା ଭାବି ଆପଣମାନେ ଏମିତି ଭିଡ଼ିଓ ଦେଖି ଚାଲିଥାନ୍ତୁ। ତାହେଲେ ଆସନ୍ତୁ ସମସ୍ତେ ହାତ ଯୋଡ଼ି ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିବା। ସର୍ବେ ଭବନ୍ତୁ ସୁଖିନମ୍, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ହରି ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଜୟ ଜଗନ୍ନାଥ।